ଆଦିବାସୀଙ୍କ ଲାଗି ସାରା ଜୀବନ ସଂଗ୍ରାମ କରିଥିବା ଫାଦର ଷ୍ଟାନ ସ୍ବାମୀଙ୍କ ମୃତ୍ୟୁ ନେଇ ଝଡ଼। ଆଇନଗତ ଲଢ଼େଇରେ ହାରିଗଲେ ସାମାଜିକ କର୍ମୀ ଷ୍ଟାନ। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ବା ୟୁଏପିଏ ଅନୁସାରେ ଗିରଫ ଷ୍ଟାନଙ୍କ ଆକୁଳ ପ୍ରାର୍ଥନା କାହାରି କାନରେ ବାଜିଲା ନାହିଁ। ଦେଶରେ ଅସ୍ଥିରତା ସୃଷ୍ଟି କରିବା ଲାଗି ଷ୍ଟାନ ଉଦ୍ୟମ କରୁଥିବା ଅଭିଯୋଗରେ ଗତ ଅକ୍ଟୋବରରେ ତାଙ୍କୁ ଗିରଫ କରିଥିଲା ଏନ୍ଆଇଏ। ଦୁରାରୋଗ୍ୟରେ ପୀଡ଼ିତ ଷ୍ଟାନ ମୁମ୍ବାଇର ତାଲୋଜା ଜେଲ୍ରେ ଥାଇ କୋର୍ଟରେ ଶେଷ ନିବେଦନ କରିଥିଲେ ବି ତାଙ୍କୁ ଜାମିନ ମିଳିନଥିଲା। ଶେଷରେ ଏକ ହସ୍ପିଟାଲରେ ଆଖି ବୁଜିଥିଲେ ଷ୍ଟାନ। ଷ୍ଟାନଙ୍କ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ହ୍ୟୁମାନ ରାଇଟ୍ସ ଡିଫେଣ୍ଡର୍ସ ଲାଗି ନିୟୋଜିତ ଜାତିସଂଘର ସ୍ୱତନ୍ତ୍ର ରାପୋର୍ଟିୟର ମ୍ୟାରି ଲୟଲର। କହିଛନ୍ତି, ଷ୍ଟାନଙ୍କ ମୃତ୍ୟୁ ଏକ ହୃଦୟ ବିଦାରକ ଘଟଣା। ମାନବାଧିକାର ସକାଶେ ୟୁରୋପିଆନ ୟୁନିୟନର ସ୍ୱତନ୍ତ୍ର ପ୍ରତିନିଧି ଏମନ ଗିଲମୋର ବି ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କୁ ନ୍ୟାୟ ଓ ମାନବିକ ବ୍ୟବହାର ମିଳିବାର ଥିଲା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ଏହି ଘଟଣାରେ କେନ୍ଦ୍ର ସରକାର ଉତ୍ତରଦାୟୀ ହୁଅନ୍ତୁ। ଠିକ୍ ସମୟରେ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଲା। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ଶଶି ଥରୁର, ବୁଦ୍ଧିଜୀବୀ ଟିଏମ୍ କ୍ରିଷ୍ଣା ପ୍ରମୁଖ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁନେ କୋରଗାଁव ଭୀମାରେ ଗତ 31 ଡିସେମ୍ବର 2018ରେ ଏଲଗାର ପରିଷଦ ଆୟୋଜିତ କରିଥିଲା ବିଶାଳ ସମାବେଶ। 1818 ଜାନୁଆରୀ 1ରେ ବ୍ରିଟିଶ ଓ ମହାରାଷ୍ଟ୍ରର ପେଶୱାଙ୍କ ମଧ୍ୟରେ ହୋଇଥିବା ଐତିହାସିକ ସଂଘର୍ଷର 200 ବର୍ଷ ପୂର୍ତ୍ତି ଲାଗି ହୋଇଥିଲା ଆୟୋଜନ। ତେବେ ସମ୍ମିଳନୀରେ ଘଟିଥିବା ହିଂସାକୁ ନେଇ ପୋଲିସ ଦର୍ଶାଇଥିଲା ମାଓବାଦୀ ଲିଙ୍କ। ପରେ ଏହାର ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ଆୟୋଜକଙ୍କ ବିରୋଧରେ ଲାଗିଲା ୟୁଏପିଏ। 5 ଦଶନ୍ଧି ଧରି ଝାଡ଼ଖଣ୍ଡରେ ଆଦିବାସୀଙ୍କ ସହ କାର୍ଯ୍ୟ କରିଥିବା ଷ୍ଟାନଙ୍କୁ ରାଞ୍ଚିରୁ ବିଳମ୍ବିତ ରାତିରେ ଗିରଫ କରିଥିଲା ଏନ୍ଆଇଏ। ଆଦିବାସୀ ଅଧିକାର ଅଧିବକ୍ତା ମିହିର ଦେଶାଇ ଷ୍ଟାନଙ୍କ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଷ୍ଟାନ ଜାମିନ ଆବେଦନ ଖାରଜ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଜାମିନ ଆବେଦନକୁ ବିରୋଧ କରି ଷ୍ଟାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ ବୋଲି ଏନ୍ଆଇଏ ଦର୍ଶାଇଥିଲା। ସମୟ ଅଭାବରୁ ମେଡିକାଲ ସଂକ୍ରାନ୍ତ ଜାମିନ ଆବେଦନର ଶୁଣାଣି ସମ୍ଭବ ହୋଇପାରିନଥିଲା ଏବଂ ଜୁଲାଇ 6କୁ ଶୁଣାଣି ଘୁଞ୍ଚାଯାଇଥିଲା। ମାତ୍ର ଆଇନଗତ ଯୁଦ୍ଧରେ ହାର ଜିତ୍ ପୂର୍ବରୁ ଇହଲୀଳା ସମ୍ବରଣ କରିଥିଲେ ଫାଦର ଷ୍ଟାନ। Bureau report, Nandighosh TV.